ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ତାତିଲେ ପରିବାର ଲୋକେ। ସାପ କାମୁଡ଼ା ଅଭିଯୋଗ ନେଇ ଆସିଥିଲେ। ଘରକୁ ନେବା ପରେ ପୁଣି ଗୁରୁତର ହେଲେ ମୃତକ ଏମ୍ଭି 43 ଗାଁର ବନ୍ଦନା ମଣ୍ଡଳ। ଉତ୍ତ୍ୟକ୍ତ ଲୋକେ ଡାକ୍ତର ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ଆଇଟିଆଇ ଛକ ନିକଟରେ ଘଟଣା। ଗତକାଲି ସନ୍ଧ୍ୟାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଚାଲିଯାଇଥିଲା ଭାଇ ଭଉଣୀଙ୍କ ଜୀବନ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୁଲିସ। ବିଦ୍ୟୁତ ଆଘାତରେ ଦୁଇ ଯାଙ୍କର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରଞ୍ଜାଗୋଳ ଗାଁରେ ଅଭାବନୀୟ ଘଟଣା। ଗତକାଲି ଝଡ଼ବର୍ଷାରେ ବାଡ଼ିପଟେ ତଳେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନେଇଥିଲେ ପରିବାର। ଡାକ୍ତର କଲେ ମୃତ ଘୋଷଣା। କଟକ ଜିଲ୍ଲା ପାହାଳ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅନନ୍ତପୁର ପେଟ୍ରୋଲ ଟାଙ୍କି ସାମ୍ନା କେନାଲ ବନ୍ଧ ପାର୍ଶ୍ୱରେ ପଡ଼ିଛି ଯୁବକଙ୍କ ମୃତଦେହ। ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ଜଗା ବେହେରା, ଘର ଅନନ୍ତପୁରରେ ହୋଇଥିବା ସୂଚନା। ଢାବାରେ ରନ୍ଧନ ଗ୍ୟାସ୍ ପାଇପ୍ ଫାଟି ବିସ୍ଫୋରଣ, 3 ଗୁରୁତର। ନବରଙ୍ଗପୁର ରାଇଘର ମା ମାଉଲି ଢାବାରେ ଅଘଟଣ। ଗତକାଲି ରାତି ପ୍ରାୟ 12ଟାରେ ଗ୍ୟାସ୍ ପାଇପ୍ ଫାଟି ଲାଗିଥିଲା ନିଆଁ। ଢାବା ମାଲିକଙ୍କ ସହ ଦୁଇ କର୍ମଚାରୀ ଆହତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବଜାର ହାଟ ଛକରେ ଏଟିଏମ୍ରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ରୁ ଗ୍ୟାସ୍ କଟରେ କାଟି ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜକୁ ଦେଖି ପୁଲିସ କରୁଛି ତଦନ୍ତ। ପୁଣି ରାଜଧାନୀରେ ମାତିଲା ଜଣ୍ଡିସ୍। ପୂର୍ବରୁ ହଟସ୍ପଟ, ପୁଣି ମୁଣ୍ଡ ଟେକିଲାଣି କାମଳ ରୋଗ। ଦୂଷିତ ପାଣି ପିଇ ଲୋକେ ଆକ୍ରାନ୍ତ ହୋଇଥିବା ଅଭିଯୋଗ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ପାଣି ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଲା ୱାଟକୋ। ଆସିବା ଖବର ଭିତରକୁ। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଆଇଟିଆଇ ଛକ ନିକଟରେ। ଗତକାଲି ସନ୍ଧ୍ୟାବେଳେ ବାଉଁଶକଣ ଗାଁର ସୁଶାନ୍ତ ତ୍ରିପାଠୀ ବାଇକ୍ରେ ଭଉଣୀ ଝିଅକୁ ବସାଇ ଦୋକାନ ନେଉଥିବା ବେଳେ କୌଣସି ଚାରିଚକିଆ ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଏନେଇ ମୃତକ ପରିବାର କ୍ଷତିପୂରଣ ସହିତ ଜାତୀୟ ରାଜପଥ କଡ଼ରେ ଏକ ସର୍ଭିସ ରୋଡ ଦାବିରେ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଭୁବନ ପୋଲିସ, ତହସିଲଦାର, ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରୁଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳୁଛି। ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ତାତିଛନ୍ତି। ସାପ କାମୁଡ଼ା ଅଭିଯୋଗ ନେଇ ଡାକ୍ତରଖାନା ଆସିଥିଲେ ଏମ୍ବି 43 ଗାଁର ବନ୍ଦନା ମଣ୍ଡଳ। ରାତି 1 ବେଳେ ସମ୍ପର୍କୀୟମାନଙ୍କୁ ତାଙ୍କୁ ମେଡିକାଲ ଆଣିଥିଲେ। ଘଣ୍ଟାଏ ପରେ ଘରକୁ ଯିବା ପାଇଁ କହିଥିଲେ ଡ୍ୟୁଟିରେ ଥିବା ଡାକ୍ତର। ଏହାପରେ ଭୋର 4ଟାରେ ମହିଳାଙ୍କୁ ଘରକୁ ନେବା ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ପୁଣି ଘରୁ ଡାକ୍ତରଖାନା ଆଣିଲା ବେଳକୁ ମହିଳାଙ୍କ ମୃତ୍ୟୁ ହୋଇଛି। ଏହାପରେ ମୃତକଙ୍କ ସମ୍ପର୍କୀୟ ଡାକ୍ତର ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ବିଦ୍ୟୁତ ଆଘାତରେ ଦୁଇ ଯାଙ୍କର ମୃତ୍ୟୁ ହୋଇଛି। ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବାଲିମି ଥାନା ରଞ୍ଜାଗୋଳ ଗାଁର। ଦୁଇ ମୃତକ ହେଉଛନ୍ତି ମନୀଷା ଦେହୁରୀ, ରଞ୍ଜୁ ଦେହୁରୀ। ଉଭୟ ଭୋର ସମୟରେ ବାଡ଼ି ପଟକୁ ଯିବା ସମୟରେ ତଳେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ରାତିରେ ଝଡ଼ ବର୍ଷା ଯୋଗୁଁ ଛିଣ୍ଡି ପଡ଼ିଥିଲା ବିଦ୍ୟୁତ ତାର। ତାର ସଂସ୍ପର୍ଶରେ ଆସି ରଞ୍ଜୁ ଦେହୁରୀ ଆସିଯାଇଥିଲେ। ତାର ସଂସ୍ପର୍ଶରେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ମନୀଷା ଦେହୁରୀ ବି ବିଜୁଳି ଆଘାତ ପାଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକେ ପ୍ରଥମେ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କଟକ ଜିଲ୍ଲା ପାହାଳ ଅଞ୍ଚଳରେ ଚାଞ୍ଚଲ୍ୟ। ଅନନ୍ତପୁର ପେଟ୍ରୋଲ ଟାଙ୍କି ସାମ୍ନା କେନାଲ ବନ୍ଧ ପାର୍ଶ୍ୱରେ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ରାସ୍ତାରେ ଚଲାବୁଲା କରୁଥିବା କିଛି ଲୋକେ ଦେଖିବାକୁ ପାଇଥିଲେ। ଯୁବକଙ୍କୁ କେହି ହତ୍ୟା କରି ଏଠାରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି ଜଗା ବେହେରା, ଘର ଅନନ୍ତପୁର ଗାଁରେ ହୋଇଥିବା ସୂଚନା ମିଳିଛି। ହାତୀ ଆକ୍ରମଣରେ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଳ ରେଞ୍ଜ ସାନ ନୂଆପଡ଼ା ଗାଁରେ ଦେଖିବାକୁ ମିଳିଛି ଅଘଟଣ। ହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଟାପୁରସିଙ୍ଗା ଗାଁର ନରେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିରରେ ଅଶୁଦ୍ଧ ଘିଅ ଜବତ ହୋଇଛି। ଶୁଦ୍ଧ ଗୁଆ ଘିଅ ବଦଳରେ ଡାଲଡା ଘିଅ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। 30 ପ୍ୟାକେଟ୍ ଡାଲଡା ଘିଅ ଜବତ ହୋଇଥିବା ସୂଚନା ମିଳିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯାଇଥିବା ସୂଚନା ମିଳିଛି। ଢାବାରେ ଗ୍ୟାସ୍ ପାଇପ୍ ଫାଟି ବିସ୍ଫୋରଣ ହୋଇଛି। ଗ୍ୟାସ୍ ପାଇପ୍ ବିସ୍ଫୋରଣରେ 3 ଗୁରୁତର। ନବରଙ୍ଗପୁର ରାୟଘର ସ୍ଥିତ ମା ମାଉଳି ଢାବାରେ ଗତକାଲି ରାତି ପ୍ରାୟ 12ଟାରେ ଗ୍ୟାସ୍ ପାଇପ୍ ଫାଟିଯିବା ଫଳରେ ହଠାତ୍ ନିଆଁ ଲାଗିଥିଲା, ଯାହାଫଳରେ ଢାବା ମାଲିକ ପରିମଳ ସିଲଙ୍କର ସହିତ ଦୁଇ କର୍ମଚାରୀ ସୁଭାଷ ହରିଜନ, ଜଗେଶ ହରିଜନ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିବା ପରେ ସ୍ଥାନୀୟ ଲୋକ, ଅନ୍ୟ ଢାବା କର୍ମଚାରୀ ଆହତମାନଙ୍କୁ ଉଦ୍ଧାର କରି ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତିନି ଜଣଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ଖବର ପାଇ ରାଇଘର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବଜାର ହାଟ ଛକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ ଭିତରେ ପଶି ଗ୍ୟାସ୍ କଟର ସାହାଯ୍ୟରେ କାଟି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ସକାଳୁ ସ୍ଥାନୀୟ ଲୋକେ ଏ ବାବଦରେ ଜାଣିବା ପରେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବେତନଟୀ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ସମୟର ଚିତ୍ର କ୍ୟାମେରାରେ କଏଦ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ନାବାଳିକା ଦୁଷ୍କର୍ମ ଘଟଣା। ସୁନ୍ଦରଗଡ଼ ଧରୁଆଡିହି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ଅଭିଯୋଗ ପାଇବାର ମାତ୍ର 5 ଘଣ୍ଟା ମଧ୍ୟରେ ତିନି ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଗତକାଲି ସନ୍ଧ୍ୟା 7ଟାରେ ନାବାଳିକା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ତିନି ଯୁବକ ନାବାଳିକାକୁ ନଦୀ ପଠାରୁ ଉଠାଇ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। କୌଣସି ମତେ ନାବାଳିକା ଜଣକ ଘରକୁ ଆସି ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକଙ୍କୁ ସହିତ ଥାନାକୁ ଆସି ପୀଡ଼ିତା ଅଭିଯୋଗ କରିଛନ୍ତି। ପୁଲିସ ନାବାଳିକାଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଛି। ପୁଲିସ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। 21 ଜୁନରୁ 30 ଜୁନ ପର୍ଯ୍ୟନ୍ତ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ରାଜ୍ୟବ୍ୟାପୀ ଆୟୋଜିତ ହେବ ସୁଭଦ୍ରା ଶକ୍ତି ସମାବେଶ। ଏହି କାର୍ଯ୍ୟକ୍ରମର ପ୍ରସ୍ତୁତି ସମ୍ପର୍କରେ ରାଜ୍ୟର ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନଠାରେ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଆସନ୍ତା 21 ଜୁନରୁ 30 ଜୁନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଗାଁରେ ସୁଭଦ୍ରା ଶକ୍ତି ସମାବେଶ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ, ଜୀବିକା ସୁଯୋଗ ସମ୍ପର୍କରେ ବ୍ୟାପକ ସଚେତନ କରାଯିବ। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ବିଭିନ୍ନ ସରକାରୀ ଯୋଜନା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବିକାଶ, ବଜାର ସଂଯୋଗ, ଅଧିକରୁ ଅଧିକ ଲକ୍ଷପତି ଦିଦି, ମହାଲକ୍ଷପତି ଦିଦି ସୃଷ୍ଟି ଦିଗରେ ସଚେତନ କରାଯିବ। ରାଜଧାନୀରେ ଜଣ୍ଡିସ୍ ଆତଙ୍କ। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବା ପୁଣି ଆସିଲା ଅଭିଯୋଗ। ଏହାକୁ ନେଇ ଆକ୍ସନ ମୋଡ୍ରେ ଜନସ୍ୱାସ୍ଥ୍ୟ ବିଭାଗ। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଅଭିଯୋଗ ପରେ ସମ୍ପୃକ୍ତ ଅଞ୍ଚଳରୁ ପାଣି ନମୁନା ସଂଗ୍ରହ କରିଛି ୱାଟକୋ। ରଜକୁ ନେଇ ଗାଁଠୁ ସହର ଉତ୍ସବ ମୁଖର। ଏହି ପରିପ୍ରେକ୍ଷୀରେ ବାଙ୍କିରେ ଝିଅ ଓ ମହିଳାମାନେ ସଜବାଜ ହୋଇ ପୋଡ଼ପିଠା ଖାଇ ରଜଦୋଳି ଗୀତ ବୋଲି ଦୋଳି ଖେଳିଥିଲେ। ପରସ୍ପର ମିଠା ପିଠା ଖୁଆଇ ରଜ ପାଳନ କରୁଛନ୍ତି। ତା ସାଙ୍ଗକୁ ରଜ ମହୋତ୍ସବ ପେଣ୍ଡାଲରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ନିଆରା ଢଙ୍ଗରେ ପାଳନ କରାଯାଇଛି ରଜ ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ନଡ଼ପୁର ଉପକଣ୍ଠ ନୂଆଗାଁ ଗାଁରେ ଏକ ନିଆରା ଢଙ୍ଗରେ ପାଳିଛନ୍ତି ରଜ ଉତ୍ସବ। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ନୂଆ ଗାଁରେ ଆଡମ୍ବରପୂର୍ଣ୍ଣ ରଜ ଉତ୍ସବ ଆୟୋଜିତ ହୋଇଛି। ଏହି ଅବସରରେ ଗାଁ ଓ ସମାଜର ବିକାଶରେ ଉଲ୍ଲେଖନୀୟ ଅବଦାନ ରଖିଥିବା 20 ଜଣ ବରିଷ୍ଠ ନାଗରିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ସ୍ମାରକପତ୍ର ବା ସ୍ମାରକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା, ଯୁବକ, ଶିଶୁମାନେ ଯୋଗ ଦେଇ ରଜର ପାରମ୍ପରିକ ରୀତିନୀତିକୁ ଉପଭୋଗ କରିଥିଲେ। ଦୋଳି ଖେଳ, ରଜଗୀତ, ପୁଚି ଖେଳ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବର ଆକର୍ଷଣ ବଢ଼ାଇଥିଲା। ଚାକିରିରୁ ଅବସର ନେଇଛନ୍ତି ସତ, କିନ୍ତୁ ଗଛ ପ୍ରତି ତାଙ୍କର ଅତୁଟ ଭଲ ପାଇବା ରହିଛି। ଗ୍ରାମାଞ୍ଚଳରେ ଗଢ଼ି ତୋଳିଛନ୍ତି ଏକ ଆଧୁନିକ ନର୍ସରୀ, ଯେଉଁଠାରେ ମିଳୁଛି ଜାପାନର ମିୟାଜାକି ଆମ୍ବଠାରୁ ଆରମ୍ଭ କରି ଥାଇଲାଣ୍ଡ ପିଙ୍କ ପିଜୁଳି, ବରକୋଳି ଭଳି ବିରଳ ଫଳଚାରା। ନିଜର ପରିଶ୍ରମ ଓ ପରିବେଶ ପ୍ରେମ ଦ୍ୱାରା ଆଜି ଚର୍ଚ୍ଚାରେ ଅବସରପ୍ରାପ୍ତ ଶିକ୍ଷକ ବିପ୍ରଚରଣ ଜେନା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଅଙ୍ଗାରକା ଏଠାରେ ଶାଳିଆ ଡ୍ୟାମ୍ ନିକଟରେ ଥିବା ବିପ୍ରଚରଣଙ୍କ ମଧୁବନ ନର୍ସରୀ ଏବେ ସମଗ୍ର ଅଞ୍ଚଳରେ ପରିଚିତ। ପ୍ରଥମେ କିଛି ଫୁଲ ଶୋଭାବର୍ଦ୍ଧନକାରୀ ଚାରା ସହିତ ଆରମ୍ଭ ହୋଇଥିବା ଏହି ନର୍ସରୀ ଏବେ 50ରୁ ଅଧିକ ପ୍ରଜାତିର ଫଳ ଚାରା, 60 ପ୍ରଜାତିର ଫୁଲ ଚାରା, 40 ପ୍ରଜାତିର ଡେକୋରେଟିଭ ଚାରା ଉପଲବ୍ଧ ରହିଛି। ବିଶେଷ କରି ଜାପାନର ମିୟାଜାକି ଆମ୍ବ, ଥାଇଲାଣ୍ଡର ପିଙ୍କ ପିଜୁଳି, ଥାଇଲାଣ୍ଡ ବରକୋଳି ଚାରା ଲୋକଙ୍କୁ ବେଶ ଆକର୍ଷିତ କରୁଛି।
ଅବସରପ୍ରାପ୍ତ ଶିକ୍ଷକଙ୍କ ନର୍ସରୀକୁ ନେଇକି ଏବେ ସବୁଠି ଚର୍ଚ୍ଚା, କାରଣ ଏଇ ନର୍ସରୀରେ ରହିଛି ବିଭିନ୍ନ ଦେଶ ବିଦେଶର ବହୁ ଗଛ ରହିଥିବା ବେଳେ ଏଠି ବିଭିନ୍ନ ଔଷଧୀୟ ଗଛ ରହିଛି। ନିହାତି ଭାବେ ମୁଁ ମୋ ସହଯୋଗୀଙ୍କୁ କହିବି ଦେଖେଇବେ, ଯୋଉ କୁହାଯାଏ 1.5 ଲକ୍ଷ ଟଙ୍କା ଆମ୍ବ କେଜି, ସେଇ ଯୋଉ ମିୟାଜାକି ମ୍ୟାଙ୍ଗୋ ନିହାତି ଭାବେ ଏଇଠି ଏ ନର୍ସରୀରେ ରହିଛି। ଆଉ ଏଇ ନର୍ସରୀ ଏଇ ଗଛକୁ ସେ ବିକ୍ରି କରିଛନ୍ତି। ଖାଲି ଏଇ ଗଛ ନୁହଁ, ଏଇ ଗଛ ଭଳି ବିଭିନ୍ନ ଔଷଧୀୟ ଗୁଣ ଗଛ ମଧ୍ୟ ବିକ୍ରି କରୁଛନ୍ତି। ଆଉ ଦେଶ ବିଦେଶର ବିଭିନ୍ନ ଗଛ ରହିଛି, ସେଇ ଗଛକୁ ଏଠି ଯିଏ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି ସିଏ ବିକ୍ରି କରୁଛନ୍ତି। ନିହାତି ଭାବେ ଅବସରପ୍ରାପ୍ତ ଶିକ୍ଷକ ଏଇ ନର୍ସରୀ କରିଛନ୍ତି। ସେ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେବେଠାରୁ ଏଇ ନର୍ସରୀ ସେ କରିଛନ୍ତି ଆଉ କଣ କଣ ସବୁ ଗଛ ଏଠି ରହିଛି। ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣ କେବେଠୁ ଏଇ ନର୍ସରୀ କଲେଣି ଆଉ କାହିଁକି ମନ ବଳେଇଲେ ନର୍ସରୀ କରିବା ପାଇଁ, ଆଉ ପୂର୍ବରୁ କଣ କରୁଥିଲେ ଆପଣ?
ସାର୍, ଆ ପୂର୍ବରୁ ମୁଁ ଟିଚରସିପ୍ କରିଥିଲି ଅଙ୍ଗାରା ଡିଏସ୍ ହାଇସ୍କୁଲରେ। ଏବେ ବର୍ତ୍ତମାନ ଚିନ୍ତା କରୁଛି ଯେ ଆମେ ଗଛ ପ୍ରତି ସମସ୍ତଙ୍କର ଆଗ୍ରହ ହେବା ଦରକାର। ମୋର ବି ଆଗ୍ରହ ଥିଲା। ମୁଁ ପିଲାବେଳୁ ପ୍ରାୟ ବିଭିନ୍ନ ପ୍ରକାର କ୍ଷେତ ବାଡ଼ିରେ କାମ କରୁଥିଲି। ଆମ ନିଜ କ୍ଷେତ ବାଡ଼ିରେ ଆମେ ଚାହୁଁଥିଲୁ ଗଛ କିଛି ଲଗେଇବା। ଏବେ ବର୍ତ୍ତମାନ ମୁଁ ପ୍ରାୟ ଲଗେଇଥିବି ଗଛ ଗୋଟେ 50-60 ହଜାର ଗଛ ଲଗେଇଥିବି ସାର୍। କାଜୁ ଗଛ ଲଗେଇଛି, ବିଭିନ୍ନ ଆମ୍ବ ଗଛ ଲଗେଇଛି, ବିଭିନ୍ନ ଭେରାଇଟିର। ସେଥିପାଇଁ ମୁଁ ଚାହୁଁଛି ଅନ୍ୟ ଲୋକମାନେ ମଧ୍ୟ ୟାକୁ ନେଇକି କିଛି ଗଛ ଲଗାନ୍ତୁ ଆଉ ସେମାନେ ଉପକୃତ ହୁଅନ୍ତୁ। ଦେଖୁଛୁ, ଆମେ ଗୋଟେ କଦଳୀ ଗଛ ବର୍ତ୍ତମାନ ଲଗେଇଛୁ ଏବେ, ଯାହାକି G9ର। ତାକୁ ଦେଖିକି ଲୋକମାନେ ଯେ ନିଶ୍ଚିତ ଭାବେ ଆଗ୍ରହୀ ହେବେ ଯେ ଗଛ ଲଗାଇବା ପାଇଁ। ତା ଘାଣ୍ଡି ଗୁଡ଼ା ଯେତିକି ପଡୁଛି, ପ୍ରାୟ ଗଛ ଯେମିତି ହୃଷ୍ଟପୁଷ୍ଟ ବଢୁଛି, ଆମେ ଲୋକ ଦେଖୁଛନ୍ତି ମଧ୍ୟ, ତାକୁ ଦେଖିକିରି ମଧ୍ୟ ଲୋକ ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ସାର୍, ଏଇଠି କୋଉଠି କୋଉଠି ଯାଉଛି ଏଇ ଗଛ ସବୁ?
ବାହାରକୁ ପ୍ରାୟ ଯାଇଥାଉଛି ଗଛ। ପ୍ରାୟ ଆମର ଦିଗପହଣ୍ଡି ଲାଇନ ଯାଉଛି, ଇଆଡ଼େ ବ୍ରହ୍ମପୁର, ଇସା, ଆମର ଏଠି ଛତ୍ରପୁର ଆଉ ଗଞ୍ଜା, ହୁମା, ଏମାନେ ସମସ୍ତେ ଆସିଥାଉଛନ୍ତି ଏଠିକି। ଖଲିକୋଟ ଲାଇନରୁ ଅଧିକାଂଶ ଲୋକ ଆସିଥାଉଛନ୍ତି ଏଠିକି। ବାଣପୁର ପ୍ରାୟ ବାଲୁଆ, ବାଣପୁର, ଇଆଡ଼େ ଆମର ଏଠି ଯୋଉ ବାହାରୁ ଅଛି ଲୋକମାନେ, ସେଇଠୁ ମଧ୍ୟ ନାଚୁଣି, ସେଇଠୁ ମଧ୍ୟ ଲୋକ ଆସିଥାଉଛନ୍ତି।
ଶୁଣୁଥିଲେ ମଧ୍ୟ ଯୋଉ ନର୍ସରୀ ରହିଛି ମଧୁବନ ନର୍ସରୀ, ମଧୁବନ ନର୍ସରୀରେ ବିଭିନ୍ନ ପ୍ରକାର ବିଦେଶୀ ଗଛ ସହିତ ଆମ ଜଳବାୟୁରେ ଉପକୂଳ ହୋଇ ଫଳି ପାରୁଥିବା ବିଭିନ୍ନ ଗଛ ରହିଛି, ଯାହାକୁ ନେଇକରି ଯିଏ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି ବିପ୍ଳବ ଚରଣ ଜେନା, ତାଙ୍କୁ ନେଇକରି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଆଉ ଏଇ ଯୋଉ ନର୍ସରୀ ରହିଛି, ଏଇ ନର୍ସରୀରେ ମଧ୍ୟ କିଛି କର୍ମଚାରୀ କାମ କରି ମଧ୍ୟ ନିଜର ପେଟ ପାଟଣା ପୋଷି ପାରୁଛନ୍ତି। ମ୍ୟାଡ଼ାମ, ବେଗୁନାପଡ଼ା, ଅମର ସାହୁ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।